ପୂର୍ତ୍ତ ବିଭାଗ କାର୍ଯ୍ୟ ନିମ୍ନମାନର, କାମ ସରୁ ସରୁ ଉଠିଗଲା ପିଚୁ। ପୂର୍ତ୍ତ ବିଭାଗ ରାଇରଙ୍ଗପୁର ଅଧୀନରେ ହେଉଥିବା ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ବୋଲି ଅଭିଯୋଗ ହେଉଛି। ବିଶେଷ କରି ଠାକୁରମୁଣ୍ଡା ବ୍ଲକରେ କାମକୁ ଦେଖିଲେ ବିଭାଗ ତାର ଗୁଣବତ୍ତା ହରାଇଥିବା ଜଣାପଡ଼ୁଛି। ଦୀର୍ଘ ବର୍ଷ ହେବ ଚାଲିଥିବା ଠାକୁରମୁଣ୍ଡା ଡଙ୍ଗାଡିହା ପୋଡ଼ାଡିହା ରାସ୍ତା ଅତ୍ୟନ୍ତ ନିମ୍ନମାନର ହେବା ସହ ରାସ୍ତା କାମକୁ ନେଇ ବହୁ ଅଭିଯୋଗ ମିଳିଛି। ରାସ୍ତା କାମ ଅତି ଲମ୍ବା ସମୟ ଧରି ଚାଲିବା ଓ ଧୂଳିରେ ରାସ୍ତା ପାର୍ଶ୍ୱବର୍ତ୍ତୀ ଘରଗୁଡ଼ିକ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ରାସ୍ତା ଅଧାପନ୍ତରିଆ ହୋଇ ପିଚୁ ନହେବା କାରଣରୁ ଧୂଳି ଉଡ଼ୁଥିବାରୁ ରାସ୍ତା କାମ ସାରିବାକୁ ପତ୍ରପୋଡ଼ା, ଡଙ୍ଗାଡିହା ଆଦି ଗ୍ରାମବାସୀ ଦୁଇଥର ଜିଲ୍ଲାପାଳଙ୍କୁ ଅଭିଯୋଗ ପ୍ରକୋଷ୍ଠରେ ଭେଟି ଲିଖିତ ଆପତ୍ତି ଜଣାଉଛନ୍ତି। ସମ୍ପୃକ୍ତ ରାସ୍ତାର ଗୋବରଝଡ଼ା ନଦୀ ଉପରେ ହୋଇଥିବା ପୋଲ ଉପରେ ଏବଂ ସଂଯୁକ୍ତ ରାସ୍ତା ଉଭୟ ପାର୍ଶ୍ୱରେ ହୋଇଥିବା ପିଚୁ ଏକ ମାସ ପୂରିବା ପୂର୍ବରୁ ଉଠିଯିବା ସମସ୍ତଙ୍କୁ ଚକିତ କରିଛି। ଉପରିସ୍ଥ ଅଧିକାରୀଙ୍କ ବିନା ସମ୍ପୃକ୍ତିରେ ଏଭଳି ନିମ୍ନମାନର କାର୍ଯ୍ୟ ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେଉଛି। ବିଭାଗୀୟ ଯନ୍ତ୍ରୀ, ଏସ୍ଇ ଆଦିଙ୍କ ବରଦାନ ବ୍ୟତୀତ କଣ୍ଟ୍ରାକ୍ଟରଙ୍କ ଏଭଳି ସାହସ ହେବ କି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରୁଛନ୍ତି। ସେହିପରି ଚମକପୁର ଖଣ୍ଡବନ୍ଧ ରାସ୍ତା ବର୍ଷ ବର୍ଷ ଧରି ଖଣ୍ଡିଆ ହୋଇ ପଡ଼ିଛି। ଜୁଆଲିକଟା ଛକରୁ ତାଳପଡ଼ା ରାସ୍ତାରେ 7ଟି ସ୍ଥାନରେ ପୋଲ ହେବ ବୋଲି ରାସ୍ତା ପିଚୁ ନ ହୋଇ ପଡ଼ି ରହିଛି। ସେହି ରାସ୍ତାରେ ଲୋକେ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ଯାଉଥିବାରୁ ଅସୁବିଧାରେ ପଡ଼ୁଛନ୍ତି। ସେହି ରାସ୍ତାରେ ଯାଉଥିବା ଗ୍ରାମବାସୀ ପୂର୍ତ୍ତ ବିଭାଗକୁ ଅପାରଗ ବିଭାଗ ବୋଲି କହୁଛନ୍ତି। ବିଭାଗର ଲୋକଙ୍କ କଥା ଚିନ୍ତା ନାହିଁ। ଏଭଳି ଅବ୍ୟବସ୍ଥା କେବେ ସୁଧୁରିବ ବୋଲି ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।